ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019-20ର ନୂଆ ଲିଷ୍ଟ ବର୍ତ୍ତମାନ ଆସିଛି। ବହୁତ ସାରା କିଷାନମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଆଡ଼୍ ହେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ, ନିହାତି ଭାବେ ଚେକ୍ କରିନିଅନ୍ତୁ। ବହୁତ ସାରା କିଷାନମାନଙ୍କର ଆଡ଼୍ ହେଇଯାଇଛି। ଏଇଠି ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିଦେଉଛି, ଆପଣଙ୍କ ପଞ୍ଚାୟତ ଅଫିସରେ ହଉ ବା ଆପଣଙ୍କ ଗ୍ରାମରେ ଯେଉଁଠି ଥିବେ, ତ ଆପଣଙ୍କ କୌଣସି ବିରୋଧୀ ଦଳ ଥିବେ, ତ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାଁ ଥାଏ, ତ ଆପଣଙ୍କୁ କେହି କୁହନ୍ତି ନାହିଁ। ତ ଆପଣମାନେ କେମିତି ଦେଖିବେ ଯେ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ? ଆପଣଙ୍କ ମୋବାଇଲ ସାହାଯ୍ୟରେ ଦେଖିବେ। ତ ମୋବାଇଲରେ କେମିତି ଦେଖିବେ, ମୁଁ ଆଜିକା ଭିଡ଼ିଓ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଛି। ଯଦି ଫ୍ରେଣ୍ଡ ସେ ଲିଷ୍ଟରେ ନାଁ ଆଡ଼୍ ନାହିଁ, ତ ଆପଣଙ୍କୁ ମୁଁ ଚେଷ୍ଟା କରିବି ଆଗାମୀ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ଆଡ଼୍ କରାଯିବ, ସେଇଟା ମଧ୍ୟ ମୁଁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆଡ଼୍ ଦେଖିବେ, କେମିତି ଲିଷ୍ଟ, ମୁଁ କହି ରହୁଛି। ତ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଲେଖିବେ, ସର୍ଚ୍ଚ କରିବେ ଗୁଗୁଲରେ PMAYG। ତ ମୁଁ ଏବେ ସର୍ଚ୍ଚ ଲେଖିଦେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ସର୍ଚ୍ଚ କରିନେଉଛି ବର୍ତ୍ତମାନ। ତ ଯେମିତି ସର୍ଚ୍ଚ କରିଦେବେ, ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ଆପଣମାନେ କ୍ଲିକ୍ କରିନେବେ। ତ ମୁଁ ଏବେ କ୍ଲିକ୍ କରି ଦ୍ୱିତୀୟ ଲିଙ୍କଟି ଆସୁଛି, ଆପଣ ଦେଖିପାରୁଥିବେ, high level process progress report। ତ ଆପଣମାନେ ଦ୍ୱିତୀୟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2019ରୁ 20ରେ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ, ଆପଣମାନେ ଏଇଟାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଯେଉଁ ଷ୍ଟେଟ୍ ହେଇଥିବ, ସେଇଟା ଏବେ ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ଏବେ ଷ୍ଟେଟ୍ ସିଲେକ୍ଟ କରିନେଉଛି। ତ ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତ ତାପରେ ଆପଣଙ୍କର ବ୍ଲକ୍, ତ ଆପଣଙ୍କ ଯେଉଁ ବ୍ଲକ୍ ହେଇଥିବ, ସେ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ପଞ୍ଚାୟତ ସିଲେକ୍ଟ କରି ସବମିଟ୍ରେ କ୍ଲିକ୍ କରିଦେବେ। ମୁଁ ଏବେ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିନେଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ବହୁତ ସାରା କିଷାନମାନଙ୍କ ଆଡ଼୍ ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି 19-20ର ନୂଆ ଲିଷ୍ଟରେ ଆଡ଼୍ ହେଇଯାଇଛି ବହୁତ ସାରା କିଷାନମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ଏଇମାନଙ୍କର ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି, ତ ଆପଣଙ୍କ ID, ତାପରେ ତାଙ୍କ ନାମ, ତାଙ୍କର ବେନିଫିସିଆରୀ ନେମ୍, ତାପରେ ଫାଦର୍ସ ମଦର୍ସ ନେମ୍, ତାପରେ ଆପଣଙ୍କ ହାଉସ୍ ହୋଲ୍ଡର ନେମ୍, ତାପରେ ଆପଣ ସବୁ ଏମିତି କିଛି ଡିଟେଲ୍ସ ପଳେଇ ଆସିଛି। ତ ଏହିପରି ଭାବେ ଆପଣମାନେ ଦେଖି ନିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାଁ ଅଛି ନା ନାହିଁ। ଏଇ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ 1,30,000 ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ବାସ୍, ଆପଣମାନେ ଯଦି ଲିଷ୍ଟରେ ନାଁ ନାହିଁ, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି ଯେ ଆପଣମାନେ କେମିତି ଆପ୍ଲାଏ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆପଣ ଯଦି ଘରଟିଏ ପାଇନାହାନ୍ତି, ନିହାତି ଭାବେ ମୁଁ କମେଣ୍ଟ କରି ଜଣାଇବେ। ଯଦି ଲିଷ୍ଟରେ ନାଁ ନାହିଁ, ଆପଣଙ୍କୁ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ। ତା ବାସ୍, ଏଇ ଥିଲା କିଛି ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଦେଖିବେ କେମିତି। ବହୁତ ସାରା ଲୋକଙ୍କର ମଧ୍ୟ ଆଡ଼୍ ହେଇକି ଆସିଛି। ଆଉ ମଧ୍ୟ ବହୁତ ସାରା କିଷାନମାନେ ଯଦି ଆଡ଼୍ ହେଇନାହିଁ, ଆପଣଙ୍କୁ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଯେ ଆପଣମାନେ କେମିତି ଆବେଦନ କରିବେ, ଆପ୍ଲାଏ କେମିତି କରିବେ। ବାସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିତେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।